22ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। 24 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏହା ଆଗକୁ କ'ଣ, କେଉଁ ଉପକୂଳ ଅତିକ୍ରମ କରିବ ବାତ୍ୟା?
ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ର ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେବ, ତାର ଆକାର, ତାର ସ୍ୱରୂପ, ତାର ଗତି, ତାର ବେଗ, ତାର ସ୍ଥଳଭାଗ ଛୁଇଁବାର ଯେଉଁ ସ୍ଥାନ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ତାହା ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି 26 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ।
ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ସୂଚନା ମୁତାବକ ଶୁକ୍ରବାର କିମ୍ବା ସପ୍ତାହ ଶେଷରେ ଲଘୁଚାପ ସୃଷ୍ଟି ହେବ। ଏହାପରେ ଘନୀଭୂତ ହୋଇ ଆସନ୍ତା ସପ୍ତାହ ଆରମ୍ଭରେ ବାତ୍ୟା ୟସ୍ରେ ପରିଣତ ହେବ। ଏହି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ। ୱିଣ୍ଡି.କମ୍ର ମଡେଲର ସୂଚନା, ବାତ୍ୟା ଓଡ଼ିଶା ଉପକୂଳରେ 26 ତାରିଖ ଅପରାହ୍ନ 4ଟାରେ ଅତିକ୍ରମ କରିପାରେ। ବାଲେଶ୍ୱରର ଉତ୍ତରରେ ଏହା ହିଟ୍ କରିପାରେ। ମେ 25 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହେବ। ମତ୍ସ୍ୟଜୀବୀଙ୍କୁ 23 ତାରିଖରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।